ମାଲୋ ବିଲେଇଶୁଣୀ ଦୁଃଖ ହାରିଣୀ, ଦୂରେଇ ଦବୁନି ମାଲୋ ଏଇ ମାଗୁଣି।
ପାହାଡ଼ ପର୍ବତ ଘେରା ସବୁଜ ବନାନୀ ଭିତରେ ମା ବିଲେଇଶୁଣୀ ଶକ୍ତି ପୀଠ। ପାହାଡ଼ ପର୍ବତ ଘେରା ସବୁଜ ବନାନୀ ଭିତରେ ରହିଛି ମା ବିଲେଇଶୁଣୀ ଶକ୍ତି ପୀଠ। ଏହା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କୁଟିରିଆ ଗାଁରେ ଅବସ୍ଥିତ। କେଉଁ ଆଦିମ କାଳରୁ ଏଠାରେ ପୂଜା ପାଇ ଆସୁଛନ୍ତି ମା ବିଲେଇଶୁଣୀ। ଏଠାରେ ଯିଏ ଯାହା ମାନସିକ କରି ଦେବୀ ମାଙ୍କୁ ଡାକେ, ତାର ମାନସିକ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଏଠାରେ ବର୍ଷ ତମାମ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ଅନେକ ଜିଲ୍ଲାରୁ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିବା ସହ ବଣଭୋଜି ପାଇଁ ମଧ୍ୟ ଜାଗାଟି ବେଶ ଅନୁକୂଳ ରହିଛି। ଏହି ପୀଠର ଏକ ବିଶେଷତ୍ୱ ହେଉଛି, ମାଙ୍କ ନିକଟରେ ପୂଜା ହୋଇଥିବା ଭୋଗକୁ ବାହାରକୁ ନେବାକୁ ଦିଆଯାଏ ନାହିଁ। ଏଠି ପୀଠ ନିକଟରେ ରହିଛି ଏକ ସୁନ୍ଦର ବୌଦ୍ଧ ଗୁମ୍ଫା। ପର୍ଯ୍ୟଟକମାନେ ଦେବୀଙ୍କ ଦର୍ଶନ ସାରି ଏହି ଗୁମ୍ଫାକୁ ମଧ୍ୟ ବୁଲିଯାଆନ୍ତି। ହେଲେ ଏଭଳି ଏକ ସ୍ଥାନକୁ ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇ ନାହିଁ କି ଏଠାରେ କୌଣସି ଉନ୍ନତିମୂଳକ କାମ ମଧ୍ୟ ହୋଇନାହିଁ। ଏହି ସ୍ଥାନକୁ ଆସିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ତେଣୁ ପାହାଡ଼ ଘେରା ମଧ୍ୟରେ ଲୁଚି ରହିଛି ଏହି ବିଶିଷ୍ଟ ଶକ୍ତି ପୀଠ। ମାଙ୍କ ଏହି ସ୍ଥାନକୁ ସରକାରୀ ସ୍ତରରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ସହ ପର୍ଯ୍ୟଟକଙ୍କ ପାଇଁ ପାନୀୟ ଜଳର ସୁବ୍ୟବସ୍ଥା କରିବା ପାଇଁ ନିବେଦନ କରିଛନ୍ତି। ଆଗରୁ ମନ୍ଦିର ଦାୟିତ୍ୱରେ ଥିବା ସଂଯୋଜକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କୌଣସି କାରଣବଶତଃ ସ୍ୱପ୍ନାଦେଶ ହେବାରୁ ଠାକୁରାଣୀ ଏଠିକି ଆସିଲେ। ତାପରେ ଆଜି ଯେମିତି ଏଠି ଆମ ପର୍ବ ଦେଖୁଛେ, ଆଗ ସେତେ କିଛି ନଥିଲା। ସମୟ ଥିଲା, ଆହୁରି ଘଞ୍ଚରେ ଥିଲା। 1980-82 ମସିହାରୁ ଆକୁ ଆଗ ଉଦ୍ୟୋଗ ପର୍ବ ଭାବରେ ଆର ଉନ୍ନତିକରଣ ପାଇଁ ଲାଗିବାକୁ ହେଲା। ତେଣୁ 1982 ମସିହାରେ ପ୍ରଥମେ ମୋ ମାଧ୍ୟମରେ ବା ନିବାରଣ ସାହୁଙ୍କ ମାଧ୍ୟମରେ, ଗାଁର ମୁଖିଆ ଲୋକଙ୍କ ସାହାଯ୍ୟରେ ଏଠି ଏଇ ପରିଚାଳନା କମିଟିର ଦାୟିତ୍ୱ ମୁଁ ସବୁ ନିଜେ ପରିଚାଳନା କରୁଥିଲି ଏକା। ସେଇ ସମୟରେ ମଧ୍ୟ କିଛି କିଛି ଯାହା ବାଡ଼ା ହେଇଛି, ଆଉ ଏବେ ଅଳ୍ପ କିଛି ବାଡ଼ା ଉଠିଛି। ତାପରେ ଠାକୁରାଣୀଙ୍କର ମାହାତ୍ମ୍ୟ ବିଷୟରେ ତ ସେଟା ଆମର ଭକ୍ତମାନେ କହିବେ, ମୁଁ ବିଶେଷ କିଛି କହିପାରିବିନି। ଯାହା ଏତିକି କଥା, ଆସ୍ତେ ଆସ୍ତେ ୟାର ପରମ୍ପରା ଲମ୍ବି ଚାଲିଲା। ତେଣୁ ଲମ୍ବି ଚାଲିଲା ଭିତରେ ମୋର ସମୟ ଆସିଲା। ମୁଁ କହିଲି ମୁଁ ଆକୁ ଆଉ ପାରିବିନି ଏକା। ତେଣୁ ତାକୁ 5-7 ବର୍ଷ ପରେ ମୋର 82 ମସିହାରୁ ଜାଣିକି 91 ମସିହା ପର୍ଯ୍ୟନ୍ତ ମୁଁ ଏଠି ରିକ୍ସରେ ଥିଲି। ଆଉ ମାଆଙ୍କର ବିଷୟରେ ବିଭିନ୍ନ ବାବଦରେ ମହିମା ଗୋଟିଏ କହିଦେଉଛି। ଆଜିକି 5-10 ବର୍ଷ, 15 ବର୍ଷ ପୂର୍ବରୁ ବା 20 ବର୍ଷ ହେଇଯିବ, ଲୋକ କୁଟୁରିଆ ଆଡ଼ୁ ବାଘମୁଣ୍ଡା ଯାଉଥିଲେ। ଲୋକ ଗାଁ ମୁଣ୍ଡରେ ବନ୍ଦ କଲା, ଯାଉନି ବୋଲି। ସେ କିନ୍ତୁ ଅମାନିଆ ହେଲେ, କହିଲେ କି ଅଣ୍ଡା ଆମର ହିଁ କ୍ଷତି ହେଇଯିବ। ସେ ଏଠି ସେ କହିଲେ ବାଟରେ ଠାକୁରାଣୀ, କହିଲେ କି ଠାକୁରାଣୀ, ସେମିତି ଅବମାନ କରିକି କହିଲେ। ତାପରେ ଠାକୁରାଣୀ ଏମିତିଆ ବେଶ ଦେଖେଇଲେ, କ'ଣ କଲେ ସେଟା ମାଆଙ୍କୁ ଜଣା। ସେ ତାଙ୍କ ଜିନିଷପତ୍ର ସବୁ ପକେଇ ପଳେଇ ଦେଇ ଗଲେ। ଏଇଟା ଅପରାହ୍ନ 3ଟା 4ଟା କଥା। ତାପରେ ସେଇଟା ରାସ୍ତାରେ ତାଙ୍କ ଗଣ୍ଠିଲି ପୋତି ପକେଇ ଦେଇଗଲେ। ତା ଆରଦିନ ଆସି ଯେତେବେଳେ ଦେଖିଲେ, ତାଙ୍କ ଜିନିଷ ମଧ୍ୟ ଯିଏ ସେମିତି ଅଛି, କେହି ନେଇ ନାହାନ୍ତି। ଆଉ ମାଆଙ୍କର ଜୟ ହଉ, ଏ ବାବଦେ ଏଇ ଲୀଳା ଚାଲିଥାଉ। ମାଆଙ୍କର ଆଶୀର୍ବାଦ ହେଲା। ବିଶ୍ୱ ଏକତା ଦିବସ, ବିଶ୍ୱରେ କିନ୍ତୁ ଆମେ ସମସ୍ତେ ଶାନ୍ତିରେ ସହାବସ୍ଥାନ କରିବା, ଶାନ୍ତି, ମୈତ୍ରୀ, ସହାନୁଭୂତି ଏଇ ଭାବ ନେଇ ଆମେ ଚଳିବା। ଏବଂ ଆମେ ଦେବ ମନ୍ଦିରକୁ ଆସିବା ଅର୍ଥ ବା ଦେବାଦେବୀ ମନ୍ଦିରକୁ ଆସିବା ଅର୍ଥ ଆମେ ଏଠି ଭକ୍ତି ଭାବନାର ସହିତ ମାଆଙ୍କ ପାଇଁ, ମାଆଙ୍କ ଉଦ୍ଦେଶ୍ୟରେ ଆମେ ଆମ ମନ ହୃଦୟ ଦେଇ ସତ୍ପଥରେ କେମିତି ପରିଚାଳିତ ହେବା, ଏଇଟା ରହିଲା ମୋର ଏକାନ୍ତ କାମ୍ୟ। ଏବଂ ଭବିଷ୍ୟତରେ ଯେମିତି ଆମ ସମାଜ ଯେତିକି ବର୍ତ୍ତମାନ ଗଢ଼ି ଉଠିଛି ଆଉ।
ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ପର୍ଯ୍ୟଟନ ସ୍ଥଳୀକୁ ବିକାଶ ଦିଗରେ ଆଗେଇ ନେବା ପାଇଁ ସରକାର ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ବଣମଲ୍ଲୀ ପରି ଏହି ବିଲେଇଶୁଣୀ ଶକ୍ତିପୀଠ ଅଣଦେଖା ହୋଇ ପଡ଼ି ରହିଛି। ଗମନାଗମନର ବିଶେଷ ସୁବିଧା ଏବଂ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହୋଇଛି। ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଯଦି ସରକାରଙ୍କ ତରଫରୁ ଅର୍ଥରାଶି ମିଳନ୍ତା, ତାହେଲେ ମନ୍ଦିର ପରିବେଶ ବହୁତ ସୁନ୍ଦର ଦେଖାଯାନ୍ତା ବୋଲି ଭକ୍ତମାନେ ଦାବି କରୁଛନ୍ତି।
ମୁଁ ମାଆଙ୍କର ମୁଁ ଶୁଣିଛି ଯେ ବହୁତ ପୁରା ପ୍ରତ୍ୟକ୍ଷ ଦେବୀ, ଆଉ ଯାହା ବି ଆପଣ ଏଠି ମାନସିକ କରିକି ଯିବେ ସେ ଜିନିଷଟା ମାନେ ପୁରା ହୁଏ।
ମାଆଙ୍କର ମହିମା ଅନେକ, ମାଆଙ୍କର ମହିମା ତ କହିହେବନି ସେମିତି, କିନ୍ତୁ ଏତିକି ମୁଁ କହିବି, ମୋର ଗୋଟେ ମୋ ସାନ ଭଉଣୀ ଏଠି ଆସିଥିଲା, ମାନସିକ କରିକି ମାଆଙ୍କ ପାଖରେ ଯାଇଥିଲା, ତାଙ୍କର ଏବେ ପୁଅଟି ହେଇଛି ମାଆଙ୍କ ଦୟାରୁ।
କେତେ କେତେ ଆନନ୍ଦିତ ଅଛନ୍ତି?
ବହୁତ ଆନନ୍ଦିତ ଅଛି, ମାଆଙ୍କ କରୁଣା କହିହେବନି।
ଏବାର ମାଆଙ୍କ ପାଖକୁ ଆସୁଛି, କାହିଁକିନା ମାଆର ତାର ଆଶୀର୍ବାଦ ଅଛି। ଯେତେ ଦୂରରେ ଥାଇରେ ବହୁତ ଦୂରାଦୂରାନ୍ତରୁ ଆମର ଭକ୍ତମାନେ ବି ଆସୁଛନ୍ତି ତାଙ୍କର ମନସ୍କାମନା ପୂରଣ କରିବା ପାଇଁ, ଏବଂ ସମସ୍ତଙ୍କର ବି ଯିଏ ବି ଆସିଛି ତାଙ୍କର ମନସ୍କାମନା ପୂରଣ ହେଇଛି। ଏବଂ ଏଠି ଆଞ୍ଚଳିକ ଯେତେ ଭକ୍ତ ଅଛନ୍ତି, ଦୂର ଦୂରାନ୍ତରୁ ଯେତେ ଆସୁଛନ୍ତି, ତାଙ୍କମାନଙ୍କୁ ବି ପଚାରିବେ, ନିଶ୍ଚିନ୍ତ ଭାବରେ ସେ କହିବେ ଯେ ମାଆଙ୍କର ମହିମା କେତେ। ଏଠି ମାଆଙ୍କର ମା ଅସୀମ ମହିମା ମାଆର, ଯାହାକି ତାର ଅକଳନୀୟ, ତୁଳନା ନାହିଁ। ଦେଖନ୍ତୁ, ମାଆଙ୍କ ପ୍ରତି ଭଲ ପାଇବା ନଥିଲେ ତ ମୁଁ ଏଠି ଆଜି ଆସିନଥାନ୍ତି, କାହିଁକିନା ମାଆର ଭଲ ପାଇବା ଅଛି, ତାର ଆଶୀର୍ବାଦ ଅଛି ଏବଂ ପରିବାର ବି ଭଲରେ ଅଛନ୍ତି।
ମାଲୋ ବିଲେଇଶୁଣୀ ଦୁଃଖ ହାରିଣୀ, ଦୂରେଇ ଦବୁନି ମାଲୋ ଏ ମାଗୁଣୀ।
ଜଗତ ଜନନୀ ତୁହି ସୁଖଦାୟିନୀ, ଘୋଡ଼େଇ ଦେଲୋ ମା ତୋ ପଣତ କାନି, ପଣତ।